ଆମେ ପାଖାପାଖି 45-40 ହଜାର ଭୋଟ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କ ସପକ୍ଷରେ ଯାଇଛି। ଆଉ ବିରୋଧୀଙ୍କର ଅବସ୍ଥା ଆପଣ ଦେଖୁଛ, ସେଇଟା ଆଗରୁ ଏକା ଏଭଳିଆ ପରିସ୍ଥିତି ଥିଲା। ଆରମ୍ଭ ନିର୍ବାଚନ ଯେତେବେଳେ ବାଇ ନିର୍ବାଚନ, ଉପନିର୍ବାଚନ ଘୋଷଣା ହେଲା, ସେହି ସମୟରୁ ଲୋକଙ୍କର ମୁଡ୍ ଆମେ ଦେଖୁଥିଲୁ। ଲୋକ ନିଶ୍ଚିତ ଥିଲେ କି ସରକାରଙ୍କ ସାଙ୍ଗରେ ଯିବେ। ମୋହନ ମାଝୀଙ୍କର ସରକାର ଯେଉଁଭଳିଆ ଢଙ୍ଗରେ ଓଡ଼ିଶାର ଉନ୍ନତି ପାଇଁ କାମ କରୁଛନ୍ତି ଆଉ ଯେଉଁ ସଂକଳ୍ପବଦ୍ଧ ସଂକଳ୍ପ ନେଇଛନ୍ତି କି 2036 ସୁଦ୍ଧା ଭାରତକୁ ଗୋଟେ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେ ଦିଗରେ କାମ କରୁଥିବା ଦେଖି ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବେ ଆମେ ଅନୁଭବ କରୁଛୁ। ତ ସଙ୍ଗେ ସଙ୍ଗେ ଆଉ ଦୁଇ ତିନିଟା କାରଣ ବି ଥିଲା। ଆପଣ ଜାଣିଛନ୍ତି, ଏ ଅଞ୍ଚଳଟା ଚାଷୀ ପାଖାପାଖି 70 ଭାଗ ଚାଷୀ ରୁହନ୍ତି। ତ ସଙ୍ଗେ ସଙ୍ଗେ ମାଆମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ମାଆମାନଙ୍କର ଉନ୍ନତି ପାଇଁ ଯେଉଁ କାମ, ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବାଟା, ଏସବୁ ବିଷୟ ଗୁଡ଼ାକ ଦେଖିଲା ପରେ ଲୋକ ନିଶ୍ଚିତ ଆମ ସପକ୍ଷରେ ଥିଲେ। ତାର ପରିଣାମ ଆଜି ଆପଣ ଦେଖୁଛନ୍ତି। ଆଉ ଆମକୁ ଲାଗୁଛି କି ଯେତେବେଳେ ନିର୍ବାଚନ ଶେଷ ହେବ, ଶେଷ ମୁହୂର୍ତ୍ତରେ ମୋତେ ଲାଗୁଛି ପାଖାପାଖି ଆମେ 90,000 ପାଖାପାଖି ଭୋଟରେ ଆଗୁଆ ରହିକରି ଏଇ ନିର୍ବାଚନକୁ ଜିତିବୁ।
ବିରୋଧୀ ଦଳର ନେତାମାନେ ସମସ୍ତେ କହୁଛନ୍ତି ଇଭିଏମ୍ ଚୋରି କଥା କହୁଛନ୍ତି, ସେ ନେଇ ଆପଣ କ'ଣ କହିବେ?
ଭୋଟ ଚୋରି ଆଉ ଇଭିଏମ୍, ଆପଣ ଦେଖନ୍ତୁ, ବିହାର ନିର୍ବାଚନରୁ ଆରମ୍ଭ ହୋଇଥିବା ଭୋଟ ଚୋରି କଥା ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ, ସେଇଟା କୌଣସି ପ୍ରଭାବ ପଡ଼ିଲା ନାହିଁ। କାରଣ ଯେତେବେଳେ ବି ନିର୍ବାଚନ ସେମାନେ ହାରନ୍ତି, କୌଣସି ନା କୌଣସି ଗୋଟେ ବାହାନା କରନ୍ତି। କିନ୍ତୁ ଏଥର ତାର ଟିକେ ଅଲଗା ପ୍ରକାର ରୂପ ଆପଣ ଦେଖିଥିବେ ଯେ ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ସେମାନେ ରିଆକ୍ସନ୍ ଦେଇଦେଲେ କି ଇଭିଏମ୍ରେ ଗଲତି ହେଇଛି, ହାତରେ ସୁଇଚ୍ ମାରିଲେ ପଦ୍ମରେ ଲାଇଟ୍ ଜଳୁଛି, କିଏ କହିଲା ଶଙ୍ଖରେ ମାରିଲେ ପଦ୍ମରେ ଲାଇଟ୍ ଜଳୁଛି। ଏଭଳିଆ ଆରମ୍ଭରୁ ସେମାନେ ଗୋଟେ ଏଆଇର ସାହାରା ନେଇକରି ଗୋଟେ ଭିଡ଼ିଓ କରିକି ତାକୁ ଭାଇରାଲ କରିବା ପାଇଁ ଚାହିଁଲେ। ତାର ଅର୍ଥ ଏଇଆ କି ସେମାନେ ମୂଳରୁ ହିଁ ଜାଣି ଯାଇଥିଲେ ସେମାନେ ହାରୁଛନ୍ତି ନିର୍ବାଚନ। ତାଙ୍କୁ ଗୋଟେ ବାହାନା ଦରକାର ଥିଲା, କ'ଣ କହିକିରି ଆମେ ହାରିଲୁ ନିର୍ବାଚନ ଲୋକଙ୍କୁ କହିବେ, ସେଇଥିପାଇଁ ଏ ବାହାନା କରୁଛନ୍ତି। ଏ ବାହାନା ସବୁ ନିର୍ବାଚନରେ, ଯେତେବେଳେ ବି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତେ, ଅନ୍ୟ ରାଜନୈତିକ ଦଳମାନେ କିଛି ନା କିଛି ବାହାନା କରି ଏଭଳିଆ କଥା କୁହନ୍ତି।
କେତେ ଭୋଟରେ ବିଜୟ ଲାଭ କରିବା?
ଆମେ 80ରୁ 90 ହଜାର ଭୋଟରେ ଲିଡ୍ କରିକିରି ବ୍ୟବଧାନରେ ଜିତିବୁ।
ଖାଲି ଆଗୁଆ ବୋଲି କାହିଁ କହୁଛନ୍ତି? ବିଜେପି, ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ବିରାଟ ବିଜୟ ଆଡ଼କୁ ଗତି କରୁଛି। ଅତି କମ୍ରେ 50,000ର ଉପରେ, 60, 65, 70, କେତେ ଦୂରରେ ଯାଇକରି ଏଟା ଅଟକିବ ମୁଁ ବି କହିପାରୁନାହିଁ। ଲୋକଙ୍କର ଏତେ ଆକୁଣ୍ଠ ଚିତ୍ତରେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବା, ଭରସା କରିବା, ତାଙ୍କର ଶ୍ରଦ୍ଧା ଜ୍ଞାପନ କରିବା, ତାଙ୍କର ସହଯୋଗ କରିବା, ମୁଁ ଅଭିଭୂତ ହେଇ ପଡ଼ୁଛି। ଏଟା ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ସ୍ୱର୍ଗତ ରାଜୀବ ଭାଇଙ୍କୁ ଏବଂ ସେଦିନ ଘୋଷଣା କଲେ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ମୋର ହାତକୁ ନେଲି, ସେ କଥା ଉପରେ ବୋଧେ ନୂଆପଡ଼ାବାସୀଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ହେଲା। ଖାଲି ସେ ଘୋଷଣା କରିନଥିଲେ, ଠିକ୍ 15 ଦିନ ପରେ ଆସିକରି ନୂଆପଡ଼ାରେ 1100, 1400 କୋଟି, ତାର ଆଗରୁ 300 ଏବଂ ପରେ 1100, 1400, 1500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ, ମେଡ଼ିକାଲ କଲେଜର ପ୍ରତିଶ୍ରୁତି ଦେଲେ, ଖରିଆ ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, କୋମନା ପଞ୍ଚାୟତକୁ ଏନ୍ଏସି ଘୋଷଣା କଲେ, କୋମନାରେ ସବ୍ ରେଜିଷ୍ଟ୍ରାର ଅଫିସ୍ ପ୍ରତିଷ୍ଠା କଲେ। ତ ଲୋକଙ୍କର ଗୋଟେ ଆସ୍ଥା, ବିଶ୍ୱାସ ଏବଂ ଭରସା ହେଲା ଯେ ଡବଲ ଇଞ୍ଜିନ୍ ସରକାର ଆମକୁ ଯୋଡ଼ି ହେବାର ଘୋର ଆବଶ୍ୟକତା ଅଛି, ନହେଲେ ନୂଆପଡ଼ା ବିକାଶର ବହୁ ପଛରେ ପଡ଼ିଯିବ। ନୂଆପଡ଼ାରେ ଯଦି ଆମେ ପ୍ରକୃତରେ ବିକାଶ ଚାହୁଁଛୁ, ତାହେଲେ ଉପନିର୍ବାଚନ ସଦ୍ବିନିଯୋଗ କରିବାକୁ ପଡ଼ିବ। ଏହା ନୂଆପଡ଼ାବାସୀ ବୋଧେ ଅନୁଭବ କଲେ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକ ତରଫା, ଏକ ମୁସ୍ତକ ଭୋଟ ଭାରତୀୟ ଜନତା ପାର୍ଟି ଉପରେ ଦେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଅନ୍ତର୍ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।